ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି କିଚେନରେ ମୁଁ ମୋର ପସନ୍ଦ ଏବଂ ସମସ୍ତଙ୍କର ପସନ୍ଦ ରସଗୋଲା ରେସିପି ନେଇକି ଆସିଛି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆମେ ସେଇ ଟେଷ୍ଟି ଟେଷ୍ଟି ରସଗୋଲାର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଛେନା ପ୍ରସ୍ତୁତି କରିବା ପାଇଁ ଆମେ ଭିନେଗାର ଆଉ ପାଣିର ଗୋଟେ ମିଶ୍ରଣ ଆମେ ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଏଠି ଭିନେଗାର ନେଇଛି। ଏଇ ଭିନେଗାରରୁ ମୁଁ 2 ଟେବୁଲ୍ ସ୍ପୁନ୍ ନେବି ଏବଂ ସେଥିରେ ପାଣି ମଧ୍ୟ ବି 2 ଟେବୁଲ୍ ସ୍ପୁନ୍ ମିଶାଇବି। ଆପଣ ଚାହିଁଲେ ଲେମ୍ବୁ ରସରେ ମଧ୍ୟ ବି ଛିଣ୍ଡେଇ ପାରିବେ। ପାଣି ଆଉ ଭିନେଗାରର ମିଶ୍ରଣକୁ ଆମେ ମିଶାଇକି ତାକୁ ଅଲଗା ରଖିବା। ମୁଁ ଏଠି ଗ୍ୟାସରେ 1.5 ଲିଟର କ୍ଷୀରକୁ ବସେଇକି ଫୁଟେଇବା ପାଇଁ ଆରମ୍ଭ କରିଛି। ଆକୁ ଆମେ ପ୍ରଥମେ ଗରମ ହେବାକୁ ଦେବା। ତାପରେ ଆମେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଗ୍ୟାସରେ ବସେଇବା। କ୍ଷୀର ଫୁଟିବା ପର୍ଯ୍ୟନ୍ତ ଆମେ ଏହାକୁ ଘାଣ୍ଟୁଥିବା, ନହେଲେ ଏଥିରେ ସର ପଡ଼ିଯିବ। ଆମେ ସର ପଡ଼ିବା ପାଇଁ ଦେବାନି। ଦେଖନ୍ତୁ, ଏବେ ଆମର କ୍ଷୀର ତ ଫୁଟି ଆସିଲାଣି। ମୁଁ ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବି। ଏଇଟା ଯେଉଁ ଟେମ୍ପରେଚରରେ ଅଛି, ବର୍ତ୍ତମାନ ଆମେ ସେଇ ଟେମ୍ପରେଚରରେ ଆମେ ଛେନା ଛିଣ୍ଡେଇବାନି। ବର୍ତ୍ତମାନ ୟାକୁ ଟିକେ 4ରୁ 5 ମିନିଟ୍ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଆମର କ୍ଷୀରର ଟେମ୍ପରେଚର ଟିକେ କମି ଆସିଲାଣି। ବର୍ତ୍ତମାନ ଆମେ ଏଇ ଯେଉଁ ଭିନେଗାରର ମିଶ୍ରଣ ଆମେ ରଖିଥିଲେ, ତା ଦେହରୁ ଟିକେ ଟିକେ ଦେଇକରି ଆମେ ଆସ୍ତେ ଆସ୍ତେ ତାକୁ ଘାଣ୍ଟିବା। ଯେପର୍ଯ୍ୟନ୍ତ ଆମର ଛେନା ଆଉ ପାଣି ଅଲଗା ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଅଳ୍ପ ଅଳ୍ପ ଦେଇକି, ଏକାଠି ଆମେ ଭିନେଗାରକୁ ଦେବାନି, ଆମେ ଅଳ୍ପ ଅଳ୍ପ ଦେଇକରି ଆମେ ଏଇ କ୍ଷୀରକୁ ଘାଣ୍ଟିବା। ଦେଖନ୍ତୁ, ମୋର ଏବେ ଛେନା ଛିଣ୍ଡିବା ଆରମ୍ଭ ହେଇଗଲାଣି। ଏବେ ଦେଖନ୍ତୁ, ମୋର ଛେନା ଆଉ ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ଦେଖନ୍ତୁ, ପୁରା ପାଣି ମୋର କ୍ଲିନ୍ ଆସିଛି। ଏଠି ଆମର ସଫ୍ଟ ସଫ୍ଟ ଛେନା ପୁରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏ ଛେନାକୁ ଛାଣିକି ଅଲଗା କରିବା। ସେଥିପାଇଁ ମୁଁ ଗୋଟେ ଏମିତି ବାଉଲ୍ ନେଇଛି। ତା ଉପରେ ଗୋଟେ ଜାଲି ରଖିକିରି ଏବଂ ତା ଉପରେ ମୁଁ ଗୋଟେ କଟନ୍ କପଡ଼ାକୁ ରଖିବି ଏବଂ ସେଥିରେ ପ୍ରସ୍ତୁତ ହୋଇଥିବା ଛେନାକୁ ଆମେ ଢାଳିକି ତାକୁ ଛାଣିବା। ଦେଖନ୍ତୁ, ମୋର ଛେନାକୁ ମୁଁ ଏଠି ଛାଣି ଦେଇଛି। ବର୍ତ୍ତମାନ ଏଇ ଯେଉଁ ଛେନାର ପାଣିକୁ ଆମେ ଅଲଗା କରିଦେବା। ଏଇ ଛେନାର ପାଣିକୁ we water ମଧ୍ୟ ବି କହନ୍ତି। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଆଉ ଭିଟାମିନ୍ ଥାଏ। ଏଇ ଛେନାକୁ ଆମେ ଯେହେତୁ ଭିନେଗାରରେ ଛିଣ୍ଡେଇଛନ୍ତି ସେ ବା ଲେମ୍ବୁ ରସରେ ମଧ୍ୟ ବି ଛିଣ୍ଡେଇଲେ ତାର ଯେଉଁ ଖଟା ଅଂଶକୁ ଯିବା ପାଇଁ ଆମେ 2ରୁ 3 ଥର ପାଣି ଦେଇକି ଆମେ ଏ ଛେନାକୁ ଭଲ ଭାବରେ ପରିଷ୍କାର କରିଦେବା ବା ଧୋଇଦେବା। ଦେଖନ୍ତୁ, ମୁଁ ସଫିସିଏଣ୍ଟ ପାଣି ଦେଇକି ବର୍ତ୍ତମାନ ଛେନାକୁ ଧୋଇ ଦେଉଛି। ତାପରେ ଆମେ ଏଇ ଯେଉଁ କଟନ୍ କପଡ଼ା ଆମେ ନେଇଥିଲେ, ତାର ଚାରିକଡ଼ରୁ ଧରିକି ଆମେ ଛେନାକୁ ଟିକେ ସ୍କୁଇଜ୍ କରିଦେବା। ସେଥିରେ ଯେଉଁ ଏକ୍ସଟ୍ରା ପାଣି ଥିବ, ଆମେ ସେ ପାଣିକୁ ଟିକେ ପ୍ରେସ୍ କରିକି ବାହାର କରିଦେବା। ତାପରେ ଆମେ ସେଇ ଛେନାକୁ ଗୋଟେ ଜାଗାରେ ଆମେ ଟାଙ୍ଗିକି ରଖିଦେବା ବା ସେଇ ଜାଗାରେ ଆମେ ରଖିକି ତା ଉପରେ କିଛି ଓଜନ ଜିନିଷ ରଖିଦେଲେ ସେଥିରେ ଆମର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ିକ ଥିବ ତାହା ବାହାରିଯିବ। ଦେଖନ୍ତୁ, ମୁଁ ଏବେ 5ରୁ 10 ମିନିଟ୍ ତାକୁ ଚାପିକି ରଖିଥିଲି। ବର୍ତ୍ତମାନ ଆମର ଛେନା କେମିତି ପ୍ରସ୍ତୁତ ହେଇଛି, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଛେନା ପୁରା ଶୁଖିଲା ହେଇକି ପ୍ରସ୍ତୁତ ହେଇଯାଇଛି। ଆମେ ଏଠି ବେଶୀ ସମୟ ତାକୁ ଚାପିକି ରଖିବାନି, କାହିଁକିନା ଏଇଟା ଛେନାଟା ପୁରା ଡ୍ରାଏ ହେଇଗଲେ ଆମର ରସଗୋଲା ଠିକ୍ସେ ବାହାରିବନି। ବର୍ତ୍ତମାନ ମେନ୍ କାମ ହେଲା ଆମେ ଛେନାକୁ ଏମିତି ଘଷି ଘଷିକି ଆମେ ପୁରା ନରମ କରିବା। ଦେଖନ୍ତୁ, ମୁଁ କେମିତି ଏଇଠି ହାତର ପାପୁଲି ସାହାଯ୍ୟରେ ତାକୁ ଘଷି ଘଷିକି ପୁରା ନରମ କରିବା ପାଇଁ ଚେଷ୍ଟା କରୁଛି। ଛେନା ଆମେ ଯେତିକି ସମୟ ଏତିକି ଘଷିବା, ଆମର ଛେନା ପୁରା ଚିକଣ ହେଇକି ବାହାରିବ। ଦେଖନ୍ତୁ, ମୁଁ ଏପଟରୁ ସେପଟ କରିକି ପ୍ରାୟ 5ରୁ 10 ମିନିଟ୍ ମୁଁ ଏ ଛେନାକୁ ଘଷିବା ପାଇଁ ଚେଷ୍ଟା କରୁଛି। ମୋର ଆସ୍ତେ ଆସ୍ତେ ଛେନା ପୁରା ନରମ ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଆଉ 2ରୁ 3 ମିନିଟ୍ ଏମିତି ଛେନାକୁ ଘଷିବି।
ବର୍ତ୍ତମାନ ଟୋଟାଲ 10 ମିନିଟ୍ ମୁଁ ଛେନାକୁ ଚକଟିଲା ପରେ ମୋର ଛେନା ଏମିତି ପୁରା ନରମ ଷ୍ଟେଜକୁ ଆସିଯାଇଛି। ବର୍ତ୍ତମାନ ଆମେ ତା'ର ଦ୍ୱିତୀୟ ଷ୍ଟେଜକୁ ଯିବା। ମୁଁ ଏଥିରେ ଆଉ ଗୋଟେ ଜିନିଷକୁ ମିଶାଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋରକୁ ନେଇଛି। ଯେହେତୁ ମୁଁ ଏଠି 1.5 ଲିଟର କ୍ଷୀର ନେଇଥିଲି, ସେଥିପାଇଁ ମୁଁ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋରକୁ ଏଠି ଆଡ଼୍ କରିବି। ଆପଣ କର୍ଣ୍ଣଫ୍ଲୋର ଜାଗାରେ ଆରାରୁଟ୍ କି ମଇଦା ମଧ୍ୟ ବି ଆଡ଼୍ କରିପାରିବେ। ସେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିକି ମୁଁ ଆଉ ଗୋଟେ ମିନିଟ୍ ସବୁକୁ ଏକାଠି ଚକଟି ଦେବି। ତାପରେ ଦେଖନ୍ତୁ, ମୋର କେତେ ସଫ୍ଟ ସଫ୍ଟ ଛେନା ହେଇଛି। ବର୍ତ୍ତମାନ ଆମେ ତାକୁ ଏମିତି ଗୋଟେ ରୋଲ୍ ଆକାରରେ କରିକି ତାକୁ ଛୋଟ ଛୋଟ ଗୁଳା କରିକି ଆମେ କାଢ଼ିଦେବା। ଆପଣ ଯେଉଁ ସାଇଜ୍ର ରସଗୋଲା କରିବା ପାଇଁ ଚାହୁଁଥିବେ, ସେଇ ସାଇଜ୍ର ଛୋଟ ଛୋଟ ଆମେ ସବୁ ଗୋଲ କରିକି କାଟିଦେବା। ଦେଖନ୍ତୁ, ମୁଁ 1.5 ଲିଟର କ୍ଷୀର ନେଇକି ମୋର ଏଇ 10ରୁ 12ଟି ରସଗୋଲା ମୁଁ ଗୁଳା କରିଛି। ଆପଣଙ୍କର ସାଇଜ୍ ଅନୁସାରେ ଆପଣ ରସଗୋଲା ସେଇ ଅନୁସାରେ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଗୋଟେ ଗୁଳା ନେଇକି ଦୁଇ ହାତର ପାପୁଲି ସାହାଯ୍ୟରେ ତାକୁ ଗୋଲ କରିଛି। ବର୍ତ୍ତମାନ ଆମର ଗୋଲ ଗୁଡ଼ିକ ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆପଣ ଗୋଲ କଲାବେଳେ ଗୋଟେ ଜିନିଷ ମାର୍କ ରଖିବାକୁ ପଡ଼ିବ ଯେ ଯେଥିରେ ଯେମିତି କ୍ରାକ୍ ନ ରହିବ। ଦେଖନ୍ତୁ, ମୋର ବଲ୍ଟି କେତେ ସୁନ୍ଦର ଭାବରେ କ୍ରାକ୍ ଫ୍ରି ହେଇକି ହେଇଛି। ବର୍ତ୍ତମାନ ମୋର ସବୁ ଗୋଲ ଗୁଡ଼ିକ, ଛେନା ବଲ୍ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ସେଥିପାଇଁ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଏମିତି ଗୋଟେ ବାଉଲ୍ ବା ଗୋଟେ ଆପଣଙ୍କ ପାଖରେ ଯେଉଁ ବି ବାଉଲ୍ ହେଉ ବା କପ୍ ହେଉ, ଆପଣ ମାପ ରଖିବେ ଯେ ସେଥିରେ ଗୋଟେ ବାଉଲ୍ ଚିନି ନେଇକି 5 ବାଉଲ୍ ମୁଁ ଏଠି ପାଣିକୁ ଆଡ଼୍ କରିବି। ଆପଣ ଯେତିକି ଚିନି ନେବେ, ତା'ର 5 ଗୁଣା ଆପଣ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି 5 କପ୍ ପାଣି ଆଡ଼୍ କରିଛି। ବର୍ତ୍ତମାନ ପାଣି ଆଡ଼୍ କରିକି ଆମେ ସେଇ ଚିନି ଆଉ ପାଣିକୁ ବର୍ତ୍ତମାନ ଚିନିକୁ ମେଲ୍ଟ ହେବା ପାଇଁ ଦେବା ଏବଂ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ମୋର ଚିନି ପୁରା ମେଲ୍ଟ ହେଇଯାଇଛି ଏବଂ ପାଣି ପୁରା ଫୁଟୁଛି। ଆମେ ସବୁବେଳେ ପାଣିକୁ ପୁରା ଟକମକ ହେଇକି ଫୁଟିବା ପାଇଁ ଦେବା। ପାଣି ଟକମକ ହେଇକି ଫୁଟିଲେ ଏବଂ ଶିରା ଆମର ଟିକେ ଅଠାଳିଆ ହେଇ ଆସିଲେ ଆମେ ଛେନା ବଲ୍ ଗୁଡ଼ିକୁ ସେଥିରେ ଛାଡ଼ିବା। ଛେନା ବଲ୍ ଗୁଡ଼ିକୁ ଏକାଠି ସବୁ ନ ପକାଇକିରି ଆମେ ଗୋଟେ ପରେ ଗୋଟେ, ମାନେ ଗୋଟେ ପକାଇକିରି ତାପରେ 2ରୁ 3 ସେକେଣ୍ଡ ଛାଡ଼ିକି ପୁଣି ଆଉ ଗୋଟେ ପକାଇବା, ଯେମିତି ଆମେ ପାଣିର ଟେମ୍ପରେଚର କମେଇବାକୁ ଦେବାନି। ଏଇଟା ହେଉଛି ତା'ର ମୁଖ୍ୟ ଟିପ୍ସ। ଦେଖନ୍ତୁ, ମୁଁ ଛେନାର ବଲ୍ ଗୁଡ଼ିକ ସବୁ ଏଠି ପକାଇଦେଲି। ମୋର ସେମିତି ପୁରା ହାଇ ଫ୍ଲେମ୍ ରହିଛି ଏବଂ ପାଣି ମଧ୍ୟ ବି ଫୁଟୁଛି। ଏ ସବୁଯାକ ଛେନା ବଲ୍ ଆଡ଼୍ କରିକି ଆମେ ତାକୁ 2 ମିନିଟ୍ ପାଇଁ ଆମେ ତାକୁ ଖୋଲାରେ ଫୁଟେଇବା। ଦେଖନ୍ତୁ, ମୋର 2 ମିନିଟ୍ ତ ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ କଭର୍ କରିକି 10 ମିନିଟ୍ ମୁଁ ତାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବି। ଆପଣ ଏଇ ଟାଇମ୍ ଗୁଡ଼ିକ ନୋଟ୍ କରିକି ରଖନ୍ତୁ। ଆପଣ ସେଇ ଅନୁସାରେ, ମୋର ଟାଇମ୍ ଅନୁସାରେ ଆପଣ ଯଦି ଫଲୋ କରି କରନ୍ତି, ଆପଣ ମଧ୍ୟ ବି ଏଇ ରସଗୋଲା ବନେଇବାରେ ସକ୍ସେସ୍ ହେବେ। ଦେଖନ୍ତୁ, ମୋର କେମିତିକା ରସଗୋଲା ଗୁଡ଼ିକ ଅଛି। ବର୍ତ୍ତମାନ ତ ମୋର 10 ମିନିଟ୍ ହେଇଗଲାଣି ଏବଂ ରସଗୋଲା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଡବଲ୍ ସାଇଜ୍ରେ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଟିକେ ହାଲକା ହାତରେ ଗୋଟିଏ ଛୋଟ ସ୍ପୁନ୍ ସାହାଯ୍ୟରେ ଆମେ ରସଗୋଲା ଗୁଡ଼ିକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ବହୁତ ହାଲକା ହାତରେ ମୁଁ ରସଗୋଲା ଗୁଡ଼ିକୁ ଓଲଟେଇ ଦେଉଛି। ତାପରେ ପୁଣି କଭର୍ କରିକି ମୁଁ ତାକୁ ଆଉ 5 ମିନିଟ୍ ସେ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବି। ଆପଣ ପୁରା ଟାଇମ୍କୁ ନୋଟ୍ କରନ୍ତୁ। ଆପଣ ପ୍ରଥମରୁ 2 ମିନିଟ୍, ତାପରେ 10 ମିନିଟ୍, ତାପରେ 5 ମିନିଟ୍ ହାଇ ଫ୍ଲେମ୍ରେ ଆପଣ ତାକୁ ସିଝିବାକୁ ଛାଡ଼ନ୍ତୁ। ଦେଖନ୍ତୁ, ମୋର ସେଇ ହାଇ ଫ୍ଲେମ୍ରେ ପୁଣି ଆଉ 5 ମିନିଟ୍ ମଧ୍ୟ ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ରସଗୋଲା ଗୁଡ଼ିକ ମୋର ପୁରା ସିଝି ଯାଇଛି ଏବଂ ମୁଁ ଗୋଟେ, ଯେହେତୁ ପୁରା ଗରମ ଅଛି, ମୁଁ ଗୋଟେ ଡଙ୍କିରେ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ଆଉ ସଫ୍ଟ ସଫ୍ଟ ହେଇଛି। ଆପଣ ବର୍ତ୍ତମାନ ଗ୍ୟାସ୍କୁ ଆମେ ବନ୍ଦ କରିଦେବା ଏବଂ କଭର୍ କରିକି ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଦେଖନ୍ତୁ, 2 ଘଣ୍ଟା ତ ହେଇଯାଇଛି। ମୋର ରସଗୋଲା ଟିକେ ଥଣ୍ଡା ହେଇଯାଇଛି। ମୁଁ ତାକୁ ଗୋଟେ ଗ୍ଲାସ୍ ବାଉଲକୁ ବାହାର କରିଦେଇଛି ଏବଂ ମୋର ରସଗୋଲା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଏବଂ ଟେଷ୍ଟି ମଧ୍ୟ ବି ଦେଖାଯାଉଛି। ଆଗକୁ ରଥଯାତ୍ରା ଆସୁଛି। ଆପଣ ରଥଯାତ୍ରାରେ ଏଇ ରସଗୋଲାକୁ ବନାନ୍ତୁ ଏବଂ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ।
ଆଶା କରୁଛି ଆପଣ ଜଗନ୍ନାଥ ସଂସ୍କୃତି ସହିତ ରସଗୋଲାର ମାହାତ୍ମ୍ୟ ତ ଆପଣ ଭଲକି ଜାଣିଥିବେ। ତେଣୁ ଘରେ ନିଶ୍ଚିତ ଏଇ ଟିପ୍ସ ଆଉ ଟ୍ରିପ୍ସ ଫଲୋ କରିକି ଆପଣ ରସଗୋଲାକୁ ବନେଇବେ। ଦେଖନ୍ତୁ, ମୁଁ ଏଇ ରସଗୋଲାକୁ ଚିପୁଡ଼ିକି ଦେଖାଉଛି, ତା ଦେହରେ କେତେ ଶିରା ଅଛି। ପୁରା ପରଫେକ୍ଟ ରସଗୋଲା ହେଇଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ତାକୁ ଯଦି ମୁଁ ପୁଣି ଶିରାରେ ପକାଉଛି, ତାହେଲେ ତାର ପୁରା ସେପ୍କୁ ଆସିଯାଉଛି। ଏଇଟା ହେଉଛି ଗୋଟେ ପରଫେକ୍ଟ ରସଗୋଲାର। ଆଶା କରେ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ରହୁଛି, ନମସ୍କାର।